ଅହମ୍ମଦାବାଦରେ ଭାରତର ଦମଦାର ପ୍ରଦର୍ଶନ। ଶେଷ ଏକଦିବସୀୟ ଜିତି ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ 142 ରନ୍ରେ ପରାସ୍ତ। ଶୁଭମନ ଗିଲ୍ଙ୍କ ଶତକ, ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ। ପ୍ରଥମେ ବ୍ୟାଟିଂ କରି 356 ରନ୍ର ବିଶାଳ ସ୍କୋର କରିଥିଲା ଭାରତ। 214 ରନ୍ରେ ଭ୍ରମଣକାରୀ ଦଳ ଅଲ୍ ଆଉଟ୍। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ବହିବ ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗ। କଟନୀ ଛଟନୀ, କୋଟିଆ, ମହାନଦୀ, ପୋଲାଭରମ, ବାରବାଟୀ ଝଡ଼। ସରକାରଙ୍କୁ ଘେରିବେ ବିଜେଡି ଆଉ କଂଗ୍ରେସ। ସର୍ବଦଳୀୟ ବୈଠକରେ ସହଯୋଗ ଲୋଡ଼ିଲେ ବାଚସ୍ପତି। ଚଳିତ ସେସନ୍ସ ହେବ ପେପରଲେସ୍, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ମାସ ମାସର କସରତ ପରେ ବି ଚୟନ ହୋଇପାରୁନାହାନ୍ତି ବିଜେପି ରାଜ୍ୟ ସଭାପତି। ଗ୍ରାଉଣ୍ଡରୁ ଟପ୍ ସବୁଠି ସସ୍ପେନ୍ସ। ପୁଣି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। କହିଲେ, ଦଳର ନିଷ୍ପତ୍ତି ନିର୍ଦ୍ଧାରକଙ୍କ ଭିତରେ ନାହାନ୍ତି ସାମିଲ। ପାର୍ଟିକୁ ଦରକାର ନାହିଁ ବିଧାୟକ, କେବଳ ଲୋଡ଼ା କାର୍ଯ୍ୟକର୍ତ୍ତା। ବରିଷ୍ଠତାର ନାହିଁ ମୂଲ୍ୟ, ମୁଖିଆ ବାଛିବେ କେନ୍ଦ୍ରୀୟ ନେତୃତ୍ୱ। ଓଡ଼ିଶା କଂଗ୍ରେସର ନୂଆ କମାଣ୍ଡାଣ୍ଟ ଭକ୍ତ ଦାସ 14ତମ ପିସି ସଭାପତି ଭାବେ ନେଲେ ଦାୟିତ୍ୱ। ଦଳକୁ ସଂଗଠିତ କରିବାରେ ରହିବ ଅନେକ ଚ୍ୟାଲେଞ୍ଜ। ସବୁ ଗୋଷ୍ଠୀଙ୍କୁ ସାଙ୍ଗରେ ନେଇ ଚାଲିବାକୁ ଫୋକସ୍। ଖସଡ଼ା ପ୍ରସ୍ତୁତ କରିବା ହେବ ବଡ଼ ଟାସ୍କ। ବିଧାୟକ ଏବଂ ବରିଷ୍ଠ ନେତାଙ୍କ ଭିନ୍ନ ଭିନ୍ନ ପରାମର୍ଶ। ଓଡ଼ିଶା ଫେରିବା ପରେ ନୂଆ ମୁଖିଆଙ୍କୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି। ପୁଣି ବଢ଼ିଲା ଅନିଶ୍ଚିତତା। ଆପାର୍ଟମେଣ୍ଟ ପଞ୍ଜୀକରଣ ସଂକ୍ରାନ୍ତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ସ୍ଥଗିତାଦେଶ। ଗତ ଫେବୃଆରୀ 1ରେ ଗୃହ ନଗର ନିର୍ମାଣ ବିଭାଗ ପକ୍ଷରୁ ଜାରି ହୋଇଥିଲା ନୋଟିଫିକେସନ। 2017 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟର ପଞ୍ଜୀକରଣ ବିନା ଆପାର୍ଟମେଣ୍ଟ ଆଇନ ଅନୁଯାୟୀ କରିବାକୁ ହୋଇଥିଲା ବ୍ୟବସ୍ଥା। ଉଚ୍ଚ ଅଦାଲତରେ ରୁଜୁ ହୋଇଥିଲା ଜନସ୍ୱାର୍ଥ ମାମଲା। ଆସନ୍ତା ବୁଧବାରର ପରବର୍ତ୍ତୀ ଶୁଣାଣି। ଫେଲ୍ ମାରୁଛି ଆଇନ। କେରଳ କୋଟାୟମ ସରକାରୀ ନର୍ସିଂ କଲେଜରେ ଅମାନୁଷିକ ରାଗିଂ। ଜୁନିୟରକୁ ଲଗ୍ନ କରି ଠିଆ କରାଇ ଦେଉଥିଲେ ସିନିୟର, ଗୁପ୍ତାଙ୍ଗରେ ଝୁଲାଇ ଦେଉଥିଲେ ଡମ୍ବଲ। 5 ଗିରଫ। ସେପଟେ ସମ୍ବଲପୁର ବୁର୍ଲା ଭୀମସାରେ ଦ୍ୱିତୀୟ ବର୍ଷର ଡାକ୍ତରୀ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ସବକମିଟି ଗଠିତ। ପ୍ରିନ୍ସିପାଲ କହିଲେ, ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।